ଓଡ଼ିଶାରେ ରାହୁଲ ଗାନ୍ଧୀ ବୀରମିତ୍ରପୁର ସଭାରେ ପହଞ୍ଚିଲେ। ରାହୁଲ ଗାନ୍ଧୀ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ଅବସରରେ ଓଡ଼ିଶା ଆସିଛନ୍ତି। ରାହୁଲ ବୀରମିତ୍ରପୁରରେ ପହଞ୍ଚିଛନ୍ତି ଏବଂ ଓଡ଼ିଶାର କଂଗ୍ରେସ ନେତା ରାହୁଲଙ୍କୁ ସ୍ୱାଗତ କରିଛନ୍ତି। ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାରେ ଓଡ଼ିଶାରେ ଆସି ପହଞ୍ଚିଛନ୍ତି ରାହୁଲ ଗାନ୍ଧୀ। ବୀରମିତ୍ରପୁରରେ ପହଞ୍ଚିଛନ୍ତି ଏବଂ ଏହି ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ଅବସରରେ ରାହୁଲ ଗାନ୍ଧୀ ଓଡ଼ିଶା ଦେଇ ଛତିଶଗଡ଼ ଯିବେ ଏବଂ ଓଡ଼ିଶାର ବୀରମିତ୍ରପୁରରେ ସେ ପହଞ୍ଚିଛନ୍ତି ଝାଡ଼ଖଣ୍ଡରୁ ଆସି। ଅଧିକ ସୂଚନା ପାଇଁ ଚିନ୍ମୟ ପଟ୍ଟନାୟକ ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି। ଚିନ୍ମୟ, ବୀରମିତ୍ରପୁରରେ ପହଞ୍ଚିଛନ୍ତି ରାହୁଲ ଗାନ୍ଧୀ।
ଦେଖନ୍ତୁ, ବୀରମିତ୍ରପୁରରେ ବର୍ତ୍ତମାନ ରାହୁଲ ଗାନ୍ଧୀ ପହଞ୍ଚି ସାରିଛନ୍ତି। ଯୋଉ କଂଗ୍ରେସ କର୍ମୀ ଏବଂ କଂଗ୍ରେସ ଦଳର ଯୋଉ ଶୁଭେଚ୍ଛୁକ ମାନେ ଥିଲେ, ସଭାପତିଙ୍କଠୁ ଆରମ୍ଭ କରି, ପ୍ରଭାରୀଙ୍କଠୁ ଆରମ୍ଭ କରି, ବରିଷ୍ଠ ନେତାମାନଙ୍କଠୁ ଆରମ୍ଭ କରି, ପୂର୍ବତନ ମନ୍ତ୍ରୀମାନଙ୍କଠୁ ଆରମ୍ଭ କରି, ଯୋଉମାନେ ସମସ୍ତେ ଅପେକ୍ଷା କରିଥିଲେ ଯୋଉ ମୁହୂର୍ତ୍ତକୁ, ସେ ମୁହୂର୍ତ୍ତ ଆସି ପହଞ୍ଚି ସାରିଛି। ବର୍ତ୍ତମାନ ରାହୁଲ ଗାନ୍ଧୀ ସଭା ପାଖକୁ ପଳେଇ ଆସିଛନ୍ତି ଏବଂ ଆସିଲା ପରେ ତାଙ୍କୁ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଯଦି ଆମେ ଦେଖିବା, ପିସିସି ସଭାପତି ଶରତ ପଟ୍ଟନାୟକ ସମ୍ବର୍ଦ୍ଧନା କରିଥିଲେ ଏବଂ ତାପରେ ପରେ ଅନ୍ୟ ନେତାମାନେ ମଧ୍ୟ ସମ୍ବର୍ଦ୍ଧନା କରିଥିଲେ। ଏବଂ ରାହୁଲ ଗାନ୍ଧୀ ଯେତିକି ସମୟ, ଯୋଉ ସମୟ ନିର୍ଦ୍ଧାରିତ କରାଯାଇଥିଲା, ସେ ସମୟଠୁ କିଛି ସମୟ ବିଳମ୍ବରେ ସଭାସ୍ଥଳରେ ପହଞ୍ଚିଛନ୍ତି। ଏଠୁ ସିଧାସଳଖ ଯୋଉ ରାମପାଲଙ୍କ ଯୋଉ ପଡିଆ ରହିଛି, ସେ ପଡିଆକୁ ଯିବେ ଏବଂ ସେଠି କଣ୍ଟେନରରେ ଆଜି ରାତ୍ରି ଯାପନ କରିବେ। ବଡ କଥା ହେଉଛି, ଜଣେ ନେତା ଆଜି କଣ୍ଟେନରରେ ରାତ୍ରି ଯାପନ କଲେ ଗୋଟେ ବଡ ବାର୍ତ୍ତା ରାହୁଲ ଗାନ୍ଧୀ କଂଗ୍ରେସ କର୍ମୀମାନଙ୍କୁ ଦେବାକୁ ଚାହୁଁଛନ୍ତି, ଯୋଉଠିକି ଯେମିତି କଂଗ୍ରେସର ଯୋଉ ନେତାମାନେ ରହିଲେ, ଯୋଉ ବରିଷ୍ଠ ବିଧାୟକ ଏବଂ ମନ୍ତ୍ରୀମାନେ ରହିଛନ୍ତି, ଯୋଉମାନେ ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ନିଶ୍ଚିତ ରୂପରେ ତାଙ୍କୁ ଗୋଟେ ବଡ ବାର୍ତ୍ତା ଏଠି ରାହୁଲ ଗାନ୍ଧୀ ଦେବାକୁ ଚାହୁଁଛନ୍ତି କି କେତେ ସରଳ ଜୀବନ ଆମେ ଅତିବାହିତ କରିପାରିବା ଜଣେ ରାଜନୈତିକ ବ୍ୟକ୍ତି ହୋଇକି, କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବା, ଲୋକଙ୍କ ସୁଖ ଦୁଃଖରେ କଂଗ୍ରେସର ଯୋଉ ନେତା, ଯୋଉ କର୍ମୀ, ଯୋଉ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ସେମାନେ କେମିତି ପହଞ୍ଚି ପାରିବେ। ଯେମିତିକି ଏମିତି ବିଭିନ୍ନ ଯେମିତି ରାହୁଲ ଗାନ୍ଧୀ ଆସି ପହଞ୍ଚିଛନ୍ତି, ଏଇଠୁ ବାର୍ତ୍ତା ବର୍ତ୍ତମାନ କଂଗ୍ରେସ କର୍ମୀଙ୍କୁ ସେ ଦେଇଛନ୍ତି। ଆଉ ଖୁବ କମ ସମୟରେ ଅପେକ୍ଷା, ସମସ୍ତେ ଯେମିତି ଅପେକ୍ଷା କରିକି ରହିଛନ୍ତି ରାହୁଲ ଗାନ୍ଧୀଙ୍କ ଅଭିଭାଷଣ ଶୁଣିବା ପାଇଁ। ଯେମିତି ଆମେ ଜାଣିଛେ, ଯେତେବେଳେ ଭାରତ ଯୋଡ଼ ଯାତ୍ରା କଥା କୁହନ୍ତୁ କିମ୍ବା ଭାରତ ଯୋଡ଼ ନ୍ୟାୟ ଯାତ୍ରା କଥା କୁହନ୍ତୁ, ଯୋଉଠିକି ରାହୁଲ ଗାନ୍ଧୀ ଯାଆନ୍ତି, ସେତେବେଳେ କେନ୍ଦ୍ର ସରକାର ଏବଂ କିଛି ରାଜ୍ୟରେ ରାଜ୍ୟ ସରକାରଙ୍କୁ ମଧ୍ୟ ସେ ସମାଲୋଚନା କରିଛନ୍ତି। ତେବେ ଏଠି ତାଙ୍କର କଣ ବାର୍ତ୍ତା ରହିବ, ସେଇ ବାର୍ତ୍ତା, ସେଇ ଅଭିଭାଷଣ ସମସ୍ତେ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି, କାରଣ ଆଗକୁ ସାଧାରଣ ନିର୍ବାଚନ ମଧ୍ୟ ଓଡ଼ିଶାରେ ରହିଛି। ତ ଏଇ ସାଧାରଣ ନିର୍ବାଚନ ଉପରେ ରାହୁଲ ଗାନ୍ଧୀଙ୍କର ଏଇ ଗସ୍ତ କେତେ ପ୍ରଭାବ ପକେଇବ?
ନିହାତି ସାଧାରଣ ନିର୍ବାଚନ ଉପରେ ଚିନ୍ମୟ, ରାହୁଲ ଗାନ୍ଧୀଙ୍କ ଗସ୍ତ କଣ ପ୍ରଭାବ ପକାଇବ ତାକୁ ଅପେକ୍ଷା ରହିଛି। କିନ୍ତୁ କଂଗ୍ରେସର ନେତାଙ୍କ ଭିତରେ, କର୍ମୀଙ୍କ ଭିତରେ ଉତ୍ସାହ, କାରଣ ନିର୍ବାଚନ ମୁଣ୍ଡ ଉପରେ ଏବଂ ତା ପୂର୍ବରୁ ରାହୁଲ ଗାନ୍ଧୀଙ୍କ ଇଏ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାରେ ଓଡ଼ିଶାରେ ଆସି ପହଞ୍ଚିବା ଏବଂ ଆଉ କିଛି ସମୟ ଭିତରେ ସମ୍ବୋଧିତ କରିବେ ଏବଂ ସଭାରେ କିଛି ସମୟ ଭିତରେ ସମ୍ବୋଧିତ କରିବାକୁ ଯାଉଛନ୍ତି ରାହୁଲ ଗାନ୍ଧୀ। ଏବଂ ଓଡ଼ିଶା ଆସି ପହଞ୍ଚିଛନ୍ତି, ସୁନ୍ଦରଗଡ଼, ଝାରସୁଗୁଡ଼ା, ରାଉରକେଲା ସାଂଗଠନିକ ଜିଲ୍ଲା ସେ ଗସ୍ତ କରିବେ ଏବଂ ବୀରମିତ୍ରପୁର ସଭାରେ ରାହୁଲ ଗାନ୍ଧୀ ପହଞ୍ଚିଛନ୍ତି। ଅଧିକ ସୂଚନା ସମ୍ପର୍କରେ ଦେଉଥିଲେ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ।